ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ରୁମ୍ ପାଖରେ ଗୋଟେ ଫେରିବାଲା ଆସିଥିଲା। ମାମୁନ କହିଲା, ଜଲ୍ଦି ଆସେ, ସେ ବହୁତ ଗୁଡ଼ା ଜିନିଷ ନେଇକି ଆସିଛି, ଆମେ କ'ଣ ଟିକେ କିଣିବା।
ଯୋଉ ଚୁଟି ଅଛି
ଚାଲନ୍ତୁ ଦେଖିବା ସେ କ'ଣ ନେଇକି ଆସିଛି, ଆମେ କ'ଣ କିଣିବା।
ये प्राइस कितना है?
ప్రైస్ కిందన్నా.
प्राइस नहीं है।
ओनली बाल।
बाल।
ग्राम का है ना?
ग्राम।
గ్రామల్లా.
ଆଉ କ'ଣ ଲୋ? और କ'ଣ ଦବ ଲୋ? ଠକି ଟଙ୍କା ଦବ ତ ଆମ ଗାଁରେ 50 ଟଙ୍କା ଦେଇଥାନ୍ତା, 50-60 ଟଙ୍କା ଦେଇଥାନ୍ତା। ଠକି ଟଙ୍କା ଦବନି ତ?
ଏ କ'ଣ ଦରକାର?
ଦବ, ଜିନିଷ ଯାହା ନେବା କଥା।
ହଁ, ମାନେ ସେତିକି ଚୁଟି ତମେ ଯୋଉଟା ଗୋଟେ ବାଛିକି ନବ ଆଉ ବଡ଼ଟା କ'ଣ ଗୋଟେ ବାଛିକି ନେଇ ଆସ।
ଏଇଟା କଣ?
ହୁଁ।
అది 150 రూపాయలు.
କଣ କ୍ୟା କ୍ୟା?
150.
ନୋଟ।
పైసా పైసాకు.
କହୁଛି ନା ନୋଟ, ସେ କହୁଛି ପଇସା ଦବ।
150.
150। अरे, उतना बाल 150 होगा ना?
ଇଏ
ఇది 10 గ్రాములు ఉన్నాయి.
है?
10 గ్రాములు.
10 ग्राम।
పై.
या भाई, ये 50। ଏମାନେ ଏତିକି ଚୁଟି 50 ଟଙ୍କା।
50 రూపాయలకు ఉన్నది ఎంటికలు. 250.
ଆଗା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
పక్క తెలుగులో.
250.
డబ్బులకి ఇస్తా 250 రూపాయలు.
ହଁ, ସେ ତମେ ଯେତେ ଯେତେ ବଡ଼ ଜିନିଷ ଖୋଜିବ।
దబరా.
ହଁ, ସେଇଟା ନିଅ।
ଇଆଡ଼େ ବିରିୟାନୀ କଣ କରିବ? ଗୋଟେ ସିଲଭର ଇଏ ନେଇ ଇଏ ସେମ୍ ବୋଧେ।
ହଁ, ତମେ ସେ ଛୋଟ ଛୋଟ ଯାହା ନବ, ତମ ସେତିକି ବାଳର ସେତିକି ଜିନିଷ।
ଭଲ ସେଫ୍ଟି ଜିନିଷଟା, କିନ୍ତୁ କଣ ରଖିବି ଯେ ଏଟା ଆମେ କ'ଣ ରଖିପାରିବି? ହଁ।
ହୁଁ।
ଆମ ଚୁଟି ନେଇଗଲା, କିନ୍ତୁ ଏଇଟା ପତଳାଟାକୁ ଦଉଛି। ଡ୍ୟାମେଜ ହେ।
ఓ.
ଏ ମା, ସବୁ ଡ୍ୟାମେଜ। ଏଇଟା ଦେଲା।
କତକତିଆ।
କଣ ଅଛି, କିନ୍ତୁ ଏଇଟା ପସନ୍ଦ ପଡୁନି। ବଡ଼ ହାଣ୍ଡଟା ଦେଇଥାନ୍ତେ। ଛାଡ଼, ଆଉ ଗୋଟେ ସ୍ମୃତି ଆଉ।
हमारा गांव में इतना ତେଲୁଗୁ ରାଧା।
తెలుగు రాదా?
ହିନ୍ଦୀ।
ଆମ ଗାଁରେ ଏତିକି ଚୁଟି।
ఏంటి?
गाँव में, ଭିଲେଜ ଭିଲେଜ।
అర్థం కాలేదు.
అర్థం కాలేదా?
ଯାଅ ଯାଅ।
ଓଡ଼ିଆ ଟିକେ ଟିକେ ଶିଖୁନ ତମେ। ଆମେ ପୁଣି ତମ ଲାଙ୍ଗୁଏଜ ଶିଖୁଛୁ, ଟିକେ ଓଡ଼ିଆ ଶିଖୁନ।
ହଁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।